ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ କାମଧନ୍ଦା ସବୁ ଠିକ୍ଠାକ୍ ଏ ଶୀତରେ ଚାଲିଛି ନା? ଏଇ କାମଧନ୍ଦା କଥାରୁ ମନେ ପଡ଼ିଲା, ଆମ ସ୍ତ୍ରୀ ଲୋକମାନଙ୍କର କିଛି କାମ ଥାଉ କି ନଥାଉ, ସବୁଦିନ ତିନୋଟି ବୃହତ୍ତମ କାର୍ଯ୍ୟ ଯାହା ବି ହେଲେ ଆମ ଉପରେ ଥାଏ। ସେଇଟା କ'ଣ ଗେସ୍ କଲେ? ହଉ ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣମାନେ କହିବେନି, ମୁଁ ହିଁ କହିଦେଉଛି। ସେଇଟା ହେଉଛି ସକାଳର ଜଳଖିଆ, ମଧ୍ୟାହ୍ନ ଭୋଜନ ଆଉ ରାତ୍ର ଭୋଜନ। ସକାଳର ଜଳଖିଆ ତ ଯାହା ତାହା ହେଇକି ଚଳିଗଲା। ଏବେ ହେଲା ଖରାବେଳର ସମୟ। ଆମ ସାଧାରଣ ଘରେ କେମିତି କ'ଣ ଖରାବେଳର ଖାଇବା ହୁଏ, ଆସନ୍ତୁ ଦେଖିବା।